ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା କାର୍ଯ୍ୟଫର୍ଦ୍ଦ 8.2 କରିବା। ଚାଲ ପିଲେ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚାଲ ଯିବା କାର୍ଯ୍ୟଫର୍ଦ୍ଦ 8.2କୁ। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 8.2, କିଏ ଆଗରେ କିଏ ପଛରେ ଚିହ୍ନିବା। ଠିକ୍ ଅଛି? ସବୁଠାରୁ ଯିଏ ପଛରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ପିଲା ଦେଖ, ଏଠି ଯେଉଁ ତୁମ ପରି ପିଲାମାନେ ଠିଆ ହେଇଛନ୍ତି, ତା ଭିତରେ ସବୁଠୁ ପଛରେ କିଏ ଅଛି ନା ସବୁଠୁ ପଛରେ ଇଏ ଅଛି, ତେଣୁ ତା ପାଖରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲେ? ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ଦେଖ ପିଲେ, ପରବର୍ତ୍ତୀ ଚିତ୍ର କ'ଣ ଦେଇଛି? ଏଠି ଯେଉଁ ତୁମର ସାନ୍ଟା କ୍ଲଜ୍ ଅଛି, ଏତେ ବଡ଼ ସାନ୍ଟା କ୍ଲଜ୍ ଦେଇଛି, ସବୁଠୁ ପଛରେ କିଏ ଅଛି? ସବୁଠୁ ପଛରେ ଇଏ ଅଛି, ତେଣୁ ଆ ପାଖରେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲେ? ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ପିଲେ? ସବୁଠାରୁ ଯିଏ ଆଗରେ ଅଛି ତାକୁ ଠିକ୍ ଚିହ୍ନ ଦିଅ। ଦେଖିଲ ପିଲେ, ଏଠି କେତେ ଗୁଡ଼ିଏ କୁକୁର ଦେଇଛି, ସବୁଠୁ ଆଗରେ କିଏ ଅଛି? ସବୁଠୁ ଆଗରେ ଇଏ ଅଛି, ତେଣୁ ଆ ପାଖରେ ଠିକ୍ ଚିହ୍ନ ଦେବା। ବୁଝିହେଲା ପିଲେ? ଦେଖ, ପୁଣି ତୁମ ଭଳି ଏଠି କୁନି କୁନି ପିଲାମାନଙ୍କର ଚିତ୍ର ଦେଇଛି, ଯେଉଁମାନେ କି କ'ଣ କରୁଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। ଦେଖିଲ ପିଲେ? ତ ସବୁଠୁ ଆଗରେ କିଏ ଅଛି? ସବୁଠୁ ଆଗରେ ଇଏ ଅଛି, ତେଣୁ ଆ ପାଖରେ ଠିକ୍ ଚିହ୍ନ ଦେବା। ବୁଝି ହେଉଛି ପିଲାମାନେ? ତ ତୁମେ ଏଇଭଳି ଭାବରେ କାର୍ଯ୍ୟଫର୍ଦ୍ଦ 8.2କୁ କରିବ। ପିଲାମାନେ, ରହୁଛି, ଧନ୍ୟବାଦ।